ପଞ୍ଚାୟତରାଜ ବିଭାଗ ଖୋଜୁଛି ମୂଷା। ପୁରୁଣା ମୂଷା ହେଉ କିମ୍ବା ନୂଆ ମୂଷା, ଦଣ୍ଡ ପାଇବା ନିଶ୍ଚିନ୍ତ। ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ସୂଚନା, ବିଭାଗରେ ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ, ଏବେ ସବୁ ଭିଜିଲାନ୍ସରେ ଧରାପଡୁଛନ୍ତି। ଦୁର୍ନୀତି ପାଇଁ 9 ଜଣ ଜେଇ ଏବଂ ବିଡିଓଙ୍କୁ ନିଲମ୍ବନ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ପୁରୁଣା ମୂଷା ହଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଖୋଜିବୁ ସେ ପ୍ରକାର ଅନ୍ୟାୟକୁ। ଏ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ ହାତକୁ ନେବ। ବିରାଡ଼ି ଥାଉ ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଭିତରେ ଯିଏ ରହିବ ସେହି ଠିକ୍ ରହିବ ଏବଂ ଯିଏ ଆଇନର ଉର୍ଦ୍ଧ୍ୱରେ ରହିବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।